ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ନୂଆ ବର୍ଷ ମାନେ 2019 ମସିହାର ପ୍ରଥମ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, ବର୍ଷଟି ଆପଣମାନଙ୍କର ମଙ୍ଗଳମୟ ହେଉ। ସାରା ବର୍ଷ ଆଜ୍ଞା ଆପଣମାନେ ଏମିତି ହସୁଥାନ୍ତୁ, ନିଜେ ଖୁସିରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ଖୁସି ମଧ୍ୟ ବାଣ୍ଟନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଅଡ଼ୁଆଳରେ ରଖିଥାନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଏତିକି କାମନା କରିକି ଦେଖିନେବା ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ନା ଖୋଜୁଛନ୍ତି ନିର୍ଜନ, ସରି ନିରଞ୍ଜନ, ନା ଭୁଲିଗଲେ ସୌମ୍ୟରଞ୍ଜନ। ପିଠା ଖିଆ ନାଚ ମଧ୍ୟ ଅଛି ଆଉ ରବି ତାରାଙ୍କ ଭାବ ବି ଅଛି। ଆଉ ଶେଷକୁ ଦେଖିବା ଆଜ୍ଞା ନୂଆ ବର୍ଷର ନୂଆ ଚାଟଶାଳୀ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜ୍ଞା କୁହନ୍ତୁ ନାଁଟା କ'ଣ, ଟିକେ ଜଲ୍ଦି ଜଲ୍ଦି କୁହନ୍ତୁ, ଆମର ସିଆଡ଼େ ବହୁତ କାମ। ଆପଣ କହିବେ ତମେ ବାଇଆ ନା ପାଗଲା କିଏ, କାହା ନା କୋଉ ନା ଲୋକଟା କିଏ, କିଛି ନ କହିକି ସାଙ୍ଗେ ସାଙ୍ଗେ ନାଁଟା କହିଦିଅ। ନାଇଁ ନାଇଁ ବନ୍ଧୁ, ରାଗନ୍ତୁନି, ନାଁଟା ଆମେ ପଚାରୁନୁ ଆଜ୍ଞା, ଖୋଦ୍ ଆମ ପିସିସି ମୁଖିଆ ନିରଞ୍ଜନ ବାବୁ ପଚାରୁଛନ୍ତି, ଶୁଣନ୍ତୁ।
କ'ଣ ତାଙ୍କ ନାମ?
ହଁ ତ, ସତରେ ତ ନିରଞ୍ଜନ ବାବୁ ସେଇ କଥା ପଚାରିଲେଣି, ନାଁଟା କ'ଣ?
କ'ଣ ତାଙ୍କ ନାମ?
ଲାଗୁଛି ନାଁଟା ସାରଙ୍କର ଜିଭ ଅଗରେ ଅଛି, ହେଲେ ଠିକ ବେଳକୁ ବାହାରୁନି। ଆଉ ନୁହଁ, ଏଇ ଦେଖୁନାହାନ୍ତି କାହା ଉପରେ ଗର ଗର ହେଲେଣି।
ଆରେ ନହେଲେ ସେ ଖୁଣ୍ଟିଆକୁ ଲଗା।
ଭାଇ, ଆପଣମାନଙ୍କ ମନରେ ଡାଉଟ୍ ଆସିଲାଣି, ସେ ନାଁରେ ଏମିତି କ'ଣଟା ଅଟକିଛି କି, ତମେ କିଆଁ ଏଇଠି ଅଟକି ଗଲ? ଆଜ୍ଞା, ସବୁ ପା ସେଇ ନାଁରେ ଅଟକିଛି। ମାନେ ନେତା ରେଡି, ସାମ୍ବାଦିକ ରେଡି, କ୍ୟାମେରା ବୁମ୍ ସବୁ ରେଡି, ହେଲେ ନେତାଙ୍କ ପାଟିରୁ ବାଇଟ୍ ବାହାରୁ ନାହିଁ। ଆପଣ କହିବେ ସବୁ ତ ରେଡି, ନେତା ଏବେ ମାଡ଼ି ଯାଉନାହାନ୍ତି, କ'ଣ ପାଇଁ ଅଟକି ଗଲେ? ଆରେ ଭାଇ, ଏତେବେଳେ ଯାଇ ବୁଝୁଛ କ'ଣ ଖମ୍ବ ଆଳୁ? କିଏ ସେଇ ନାଁଟା ପାଖରେ ପା ନେତା ଅଟକି ଯାଇଛନ୍ତି। ମାନେ ପୁରୀ ଶ୍ରୀମନ୍ଦିରରେ ଜଣେ ସେବାୟତଙ୍କୁ ପୋଲିସର ମାଡ଼ ପ୍ରତିବାଦକୁ ନେଇକି ନିରଞ୍ଜନ ବାବୁ ଏଠି ସାମ୍ବାଦିକମାନଙ୍କୁ ଡାକିଛନ୍ତି, ହେଲେ ଯାହା ଉପରେ ମାଡ଼ ହେଇଛି ତା ନାଁଟା ସାରଙ୍କର ମନେ ପଡ଼ୁନି।
ତୁ କିଛି ଖବର ରଖିବ ନା କାହିଁ ମୋ ସାଙ୍ଗରେ ଆସିବ?
ଅବଶ୍ୟ ଆଜ୍ଞା ସାମ୍ବାଦିକ ଭାଇମାନେ ମଧ୍ୟ ନିଜ ଆଡ଼ୁ ନାଁଟା ଯୋଗାଡ଼ କରିବାକୁ ଉଦ୍ୟମ କରୁଛନ୍ତି, ଦେଖୁନାହାନ୍ତି।
ନା କୁହ।
ପୁରୀରେ ମାଡ଼ କାହାକୁ ହେଇଛି?
କି ମହାପାତ୍ର, ଭିତର ଛୋ ମହାପାତ୍ର।
ନାଁଟା କ'ଣ? ଭିତର ସେବାୟତ ଶ୍ରୀ ମହାପାତ୍ର। ଭିତର ଛୁ ସେବାୟତ।
ଆମ ତା ନା କି ନା ପ୍ରକାଶ।
ହେଲେ ଆଜ୍ଞା ନିରଞ୍ଜନ ବାବୁଙ୍କର ଭରସା ପାଉନି। କିଏ ଜଣେ କହିଲାଣି ଅରିନ୍ଦମ, ଅରିନ୍ଦମ।
ଅରିନ୍ଦମ, ଅରିନ୍ଦମ।
ଏ ଅରିନ୍ଦମ ନୁହେଁ ମ।
ଓ ହେଇ ଦେଖନ୍ତୁ ଆଜ୍ଞା, ନିରଞ୍ଜନ ବାବୁ ପୁରା ସିଧା କାଟିକି ଉଡ଼ାଇ ଦେଲେଣି, ଅରିନ୍ଦମ ନୁହଁ।
ଅରିନ୍ଦମ, ଅରିନ୍ଦମ।
ଏ ଅରିନ୍ଦମ ନୁହେଁ ମ।
ଓ ହେଇ ମ ଦେଖ, ଉଲ୍ଟା ଚୋର କୋଟୱାଲଙ୍କ ଡାଣ୍ଟେ। ମାନେ ଆଜ୍ଞା ନିରଞ୍ଜନ ବାବୁ ଆମର ସାମ୍ବାଦିକ ଭାଇକି କଟାକ୍ଷ କଲେଣି।
ଏମିତି କେତେ ଦାମିକା ସାମ୍ବାଦିକ ତୁମେ, ଏଥିରୁ ଜଣା ପଡ଼ିଗଲା।
ଆ ନାଇଁ ମ, ସାମ୍ବାଦିକ ଭାଇମାନେ କ'ଣ ଛାଡ଼ିଦେବେ ନା କ'ଣ?
ଆପଣ ଆପଣଙ୍କ ରାଜ୍ୟର ମଙ୍ଗ ଧରିଛନ୍ତି, କ'ଣ ଅନୁକୂଳ ଖବର ଆପଣଙ୍କ ପାଖରେ ନା ଆମ ପାଖରେ?
ଆପଣ ଟୋଟାଲ ମିଟିଂ ଓଡ଼ିଶା ସରକାର।
କହିଲେଣି ଆପଣ ରାଜ୍ୟରେ ମଙ୍ଗ ଧରିଛନ୍ତି, ଆପଣ କହିବେ ନା ଆଉ ଆମକୁ କ'ଣ ପଚାରୁଛନ୍ତି? ସତରେ ନାରାୟଣ, କି ବେଳାରେ ମଣିଷ ଆଜି ବାହାରିଥିଲା କେଜାଣି, ଭଲା ଅବସ୍ଥାରେ ପଡ଼ିଲା ହୋ ଏଠି।
ମୁଁ ବୁଢ଼ା ହେଇଗଲିଣି ବୋଲି ମୋର ମେମୋରି କମିଯାଉଛି, ତୁମର ବି ମେମୋରି କମିଯାଉଛି ଟୋକା ଭଳିଆ।
ଅ ହେଇ ମ, ଆହୁରି ଶୁଣ, କହିଲେଣି ସାର୍ ଆମର ମୁଁ ବୁଢ଼ା ହେଇଗଲେଣି, ମୋର ମେମୋରି କମିଯାଉଛି, ଆଉ ତମର ବି ମେମୋରି କମିଯାଉଛି, ତମେ ପା ଟୋକା ଗୁଡ଼ାକ।
ମୁଁ ବୁଢ଼ା ହେଇଗଲିଣି ବୋଲି ମୋର ମେମୋରି କମିଯାଉଛି, ତୁମର ବି ମେମୋରି କମିଯାଉଛି ଟୋକା ଭଳିଆ।
ସାର୍, ସେ ବୁଢ଼ା ଫୁଡ଼ା କଥା କି ମେମୋରି ଲସ୍ କଥା ମୁଟୁରୁ ପାଟିରୁ ଧରନ୍ତୁନି।
ମୁଁ ବୁଢ଼ା ହେଇଗଲିଣି ବୋଲି ମୋର ମେମୋରି କମିଯାଉଛି, ତୁମର ବି ମେମୋରି କମିଯାଉଛି ଟୋକା ଭଳିଆ।
ଆପଣ ପା ଏଇନେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି, ବୁଝୁନାହାନ୍ତି। ସେ ବିରୋଧୀଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ବାଇଚାନ୍ସ କଥାଟା ଆପଣଙ୍କ ନିଜ ଦଳର ଶ୍ରୀକାନ୍ତ ବାବୁଙ୍କ କାନରେ ଯଦି ପଡ଼ିଗଲା, କଥାଟା ଦିଲ୍ଲୀ ଯାଏ ନେଇଯିବେ, ଜାଣିଛନ୍ତି ନା ନାହିଁ? ତାପରେ ସବୁ ଆଜ୍ଞା ଗୋଳମାଳ ହେଇଯିବ। ଓ ହେଇ ଦେଖ ସାର୍ ଆମର କୋଉ ପୁରିଆକୁ ଗୋଟେ ଖୋଜିଲେଣି ମ।
ସେ ପୁରିଆ କୁଆଡ଼େ ଗଲା କି ଆଜି?
ହଁ ସାର୍, ଠିକ୍ କଥାଟା, ପରଫେକ୍ଟ କଥାଟା କରିଛନ୍ତି। କିଏ ଆପଣଙ୍କ ପୁରିଆ ନେତାଙ୍କୁ କଥାଟା ପଚାରି ଦେଉନାହାନ୍ତି, କ୍ଲିଅର ହେଇଯିବେ।
ସେ ପୁରିଆ କୁଆଡ଼େ ଗଲା କି ଆଜି?
ଅବଶ୍ୟ ଆପଣ ବି କି କଥା କହୁଛନ୍ତି କହିଲେ, କିଏ ତାଙ୍କ ଦଳରୁ ଯେଉଁ ରେଟ୍ରେ ନେତା ବିଜେଡି ବିଜେପିକୁ ଡେଇଁକି ପଳଉଛନ୍ତି, ପୁରୀରେ କିଏ ଆଉ ଅଛନ୍ତି କି ନାହିଁ ସେଇଟା ଜାଣିବା କମ୍ କଟକର ବାଟ ନା କ'ଣ? ତେଣୁ ସାମ୍ବାଦିକଙ୍କ ଉପରେ ଭରସା କରିବା ହିଁ ବେଟର। ବାସ୍, ଆମ ପାଟିରୁ କଥା ନ ସରୁଣୁ ସେପଟେ ମିଳିଗଲା।
ଗତକାଲି ସିଂହଦ୍ୱାର ଆଗରେ ଭବାନୀ ଶଙ୍କର ଭିତର ମହାପାତ୍ରଙ୍କୁ
କ'ଣ କହିଲେ ପୁରୀ କଂଗ୍ରେସ ନେତା? ଆରେ ନାଇଁ ମ, ମାଡ଼ ଖାଇଥିବା ସେବାୟତଙ୍କର ନାଁ ଶୁଣୁନାହାନ୍ତି ନିରଞ୍ଜନ ବାବୁ କେମିତି ନିର୍ଭୁଲ ଭାବରେ ଅତ୍ୟନ୍ତ ଉଦ୍ବେଗର ସହକାରରେ ବାଇଟ୍ ଦେଲେଣି।
ସିଂହଦ୍ୱାର ଆଗରେ ଭବାନୀ ଶଙ୍କର ଭିତର ଛଅ ମହାପାତ୍ରଙ୍କୁ ଯେପରି ଭାବରେ ପୁଲିସ ଦ୍ୱାରା ସେ ଅତ୍ୟାଚାରିତ ହେଇଛନ୍ତି। ଏହା ଦୁଃଖଦାୟକ ଘଟଣା।
ଏ ପ୍ରଭୁ, କ'ଣ କହିବ କହିଲ? ଏଇନେ ନା ମିଳୁନଥିଲା ବୋଲି ଅଧା ବାଟରେ ଅଟକିକି ପୁରା ଚକା ଜାମ୍ ହେଇକି ପଡ଼ିଥିଲେ।
ଯଦି କିଛି ସମସ୍ୟା ଥିଲା,
ନା ଯେମିତି ମିଳିଗଲା, ପୁରା ପାଟିରେ ଆଉ ବାଟୁଳି ବାଜୁନି।
ପ୍ରଶାସନ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିପାରିଥାନ୍ତେ, ତା ନକରି ସେବାୟତଙ୍କୁ ଯେପରି ଭାବରେ।
ଆହା, ନାଇଁ ଆଜ୍ଞା, ଆମେ ବେଶୀ କଥା କହିବାନି, ଅନ୍ୟତ୍ର ଚାଲନ୍ତୁ ପଳେଇବା। ବନ୍ଧୁ, ଏବେ ଚାଲନ୍ତୁ ଚାଷୀମାନଙ୍କର ଦୁଃଖ ବୁଝିବା। ଏ ଭାଇ, ଟିକେ ରହିଲେ, ଟିକେ ରହିଲେ। ଆରେ ଏଠି କିଏ ଜଣେ ଦୁଶିଲେଣି। ଏ ଭାଇ, ଇଏ ପା ଆମ ଚାଷୀଙ୍କର ଦୁଃଖହରା ଲୋକ, ମାନେ ଆମ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ସାରେ। ଯାହା କୁହନ୍ତୁ ଆଜ୍ଞା, ସାର୍ ଆମର ଜଣେ କିନ୍ତୁ ମସ୍ତ ବଡ଼ ଚାଷୀ। ତାଙ୍କ ଟାଇମ୍ରେ ସେ କମ୍ ଚାଷୀ ଆନ୍ଦୋଳନ କରିଛନ୍ତି? ଏ ଭାଇ, ଆରେ ହେଇ ଟିକେ ଶୁଣିଲେ, ସାର୍ ଏଠି ବି ଚାଷୀଙ୍କ ବାବଦରେ କ'ଣ କହୁଛନ୍ତି ବୋଧେ।
କୃଷକ ଭାଇ ଭଉଣୀମାନଙ୍କର ରୋଜଗାରକୁ ଆସିଷ୍ଟାନ୍ସ, ରୋଜଗାରକୁ ବଢ଼େଇବା ପାଇଁ, ଜୀବନ ଧାରଣକୁ ଆଗକୁ ନେବା ପାଇଁ ଇଏ ଗୋଟିଏ ସାହାଯ୍ୟକାରୀ ଯୋଜନା, କାଳିଆ ଯୋଜନା ବିଷୟ।
ଆରେ କାଳିଆ ଯୋଜନା କଥା କହୁଛନ୍ତି ରେ ନାରାୟଣ। ସତରେ ଭାଇ, ସାରଙ୍କର ଭାଷଣକୁ ମାନିବାକୁ ପଡ଼ିବ, ନହେଲେ ମହିଳା ଚିକିଟା ଧୋତି ପିନ୍ଧିକି କୁଆଡ଼ୁ ଚାଷୀ ଆସିକି ରାଜଧାନୀରେ ସରକାରଙ୍କ ବିରୋଧରେ ଗର୍ଜନ କରିଥାନ୍ତେ କହୁନାହାନ୍ତି? ସବୁ ସାରଙ୍କ ଭାଷଣର କମାଲ, ବୁଝୁଛୁ ନା ନାହିଁ? ଆଉ ବେଶୀ ପାଟି କରନି, ଭାଷଣ ଶୁଣୁ।
ଆରେ, କାଳିଆ ଯୋଜନାରେ କିଛି ଲୋକ କହୁଛନ୍ତି ଆକୁ ଜଗନ୍ନାଥଙ୍କ ସହିତ କାହିଁକି
ସାରେ, ଆପଣ କାହିଁକି ସିଆଡ଼େ ମୁଣ୍ଡ ପୁରଉଛନ୍ତି? ନିନ୍ଦୁକମାନଙ୍କୁ ଆପଣ ଜମାରୁ ପାରିବେନି। ଦେଖୁନାହାନ୍ତି, ଆପଣ କେତେ ମହତ ଉଦ୍ଦେଶ୍ୟ ରଖିକି ବିଜେଡ଼ିର ମିଶିଲେ, କିନ୍ତୁ ସେମାନେ କ'ଣ ନାହିଁ କ'ଣ କେମିତି କେମିତି ସବୁ କହି ପକେଇଲେ, ନୁହଁ କି? ସାର୍, ଆପଣ ଗୋଟେ କାମ କରନ୍ତୁ, କାଳିଆ ଯୋଜନାର ପ୍ରକୃତର ଅର୍ଥଟା କ'ଣ ଟିକେ ସେଇମାନଙ୍କୁ ଓଡ଼ିଆରେ ବୁଝେଇ ଦିଅନ୍ତୁ ଯେଉଁମାନେ ଆପଣଙ୍କୁ ନିନ୍ଦୁଛନ୍ତି।
ଆମେ ଯଦି ଇଂରାଜୀରେ ଲେଖିବା କାଳିଆ କେମିତି ଲେଖିବା? KALIA, ସେଟା କାଳିଆ ହେଲା, ସେଟା ଆମର ଦୋଷ ହେଲା। କେ ରେ କୃଷକ, ଏ ରେ ଅଗମେଣ୍ଟେସନ, ଏଲ ରେ ଲାଇଭଲିହୁଡ, I ରେ ଇନକମ୍, ଏ ରେ
ଏଁ, ଆରେ ସାର୍, ଆଉ ଗୋଟେ ଏ ରହିଲା ପା, ସେଇଟା କହୁନାହାନ୍ତି। ସାର୍ କ'ଣ ଅଟକି ଗଲେଣି ନା ଆମ ସାର୍ ଭୁଲିଗଲେ ବୋଧେ, ମନେ ପଡ଼ୁନି କିରେ ନାରାୟଣ? ଏ କ'ଣ ସାର୍ ଆଶ୍ଚର୍ଯ୍ୟ ହେଇକି ଅନେଇଲେଣି, କାହାକୁ ଗୋଟେ ପଚାରିଲେଣି ବୋଧେ।
ପଛ ଅଗମେଣ୍ଟେସନ ପଛ ଆସିଲା ନା?
ଆରେ କେହି କ'ଣ କହିପାରୁନାହାନ୍ତି ହୋ?
ଏ ରେ
କି କଥା ହେଲା କିରେ? ଏତେ ଲୋକଙ୍କ ଆଗରେ ସାର୍ ଅଧାରୁ ଅଟକି ଗଲେ, ମୋଟୁରୁ ଆଜ୍ଞା ମନେ ପଡୁନି। ହେ ପ୍ରଭୁ, କ'ଣ କରିବ ଏଠି? ସୁଧୀଜନେ ସେଠି ଆମେ ଦେଖିକି ଆଇଲେ, ବଡ଼ ଭାଇ ନିରଞ୍ଜନ ବାବୁ ମାଡ଼ ଖାଇଥିବା ଲୋକଟାର ନାଁଟା ଭୁଲିଗଲେ ଯେ ବାଇଟି ଦେଇପାରିଲେନି। ଏଠି ସୌମ୍ୟ ବାବୁଙ୍କର ଆଜ୍ଞା ସମଦଶା, ମାନେ ଯୋଉ ଯୋଉ ଯୋଜନା ବାବଦରେ ସାର୍ ଆମର ଭାଷଣ ଦଉଛନ୍ତି ତାରି ନାଁଟା ଭୁଲିଗଲେଣି। କି କଥା, ୟାକୁ କହନ୍ତି ରେ ନାରାୟଣ ବେନି ଜନେ ସମଦଶା। ସାରେ, ଆପଣ ଆଉ ଯାହା ଭୁଲିଲେ ଭୁଲିଲେ, ଶେଷରେ ଚାଷୀଙ୍କ ପାଇଁ ହେଇଥିବା ଯୋଜନାର ଅର୍ଥଟା ବି ଭୁଲିଗଲେ। ନାଇଁ ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ସାର୍ ଆଉ ଥରେ କହିଲେଣି, ଶୁଣନ୍ତୁ।
କୃଷକ ଅଗମେଣ୍ଟେସନ ଲାଇଭଲିହୁଡ ଇନକମ୍ ଆସିଷ୍ଟାନ୍ସ।
ଭାଇରେ, ଏଇଟା ବି ଭୁଲ। ସାରେ ଥାଉ, ଆପଣ ଆଉ ବେଶୀ ଚାଷ କରନ୍ତୁନି, ସରି, ଆଉ କୁହନ୍ତୁନି, ଆମେ କହିଦେଉଛୁ ସେଇଟା। ସେଇଟା ହେଉଛି କେରେ କୃଷକ, ଏରେ ହେଉଛି ଆସିଷ୍ଟାନ୍ସ, ଏଲ୍ରେ ହେଉଛି ଲାଇଭଲିହୁଡ୍, ଆଇରେ ହେଉଛି ଇନକମ୍, ଆଉ ଏରେ ହେଉଛି ଆଗମେଣ୍ଟେସନ୍।
କୃଷକ ଭାଇ ଭଉଣୀମାନଙ୍କର ରୋଜଗାରକୁ ଆସିଷ୍ଟାନ୍ସ, ରୋଜଗାରକୁ ବଢ଼େଇବା ପାଇଁ, ଜୀବନ ଧାରଣକୁ।
ଓ ହେଇ ଦେଖ ମ, ଆମେ ଆଜ୍ଞା ଠିକଟା କହିସାରିଲା ପରେ ଯାଇକି ସାର୍ ଆମର ଗୁନ୍ଦରା ଗୁନ୍ଦରି କରିକି ଆଉ କ'ଣ ସବୁ କହିଲେଣି। ଅବଶ୍ୟ ଆଜ୍ଞା ଏଇଟା ସାର୍ଙ୍କର ଭୁଲ ନୁହଁ, ଏଇଟା ହେଉଛି ନାଁ ଦେଲା ବାଲାର ଭୁଲ। ଆଉ କିଏ ସାର୍ ଆମର ଗୋଟେ ଓଡ଼ିଆ ଭାଷାକୁ ସୁରକ୍ଷା ଦେଲା ବେଳକୁ ତମେ ଗୋଟେ ଏଡ଼େ ଲମ୍ବା ନାଁ ଇଂରାଜୀରେ ଲେଖିକି ଦେବ, କି କଥା କହିଲ? କାହାର ତାଳମେଳ ରହିବ ମ? ଆଜ୍ଞା ଆମେ ବି ଆଜ୍ଞା ତାଳମେଳ ହେବା ପୂର୍ବରୁ ଏ ଜାଗା ଛାଡ଼ିଦେବା। ଯିବା ପୂର୍ବରୁ ଖାଲି କହିବୁ, ଇଏ ହେଲା ଆଜ୍ଞା କୋରାପୁଟ ଜିଲ୍ଲା ଜୟପୁରଠାରେ ହେଇଥିବା ବିଜେଡ଼ି ପ୍ରତିଷ୍ଠା ଦିବସର ଦୃଶ୍ୟ। ଓହୋ,
ହଁ, ନାଇଁ, ପଛ ଅଗମେଣ୍ଟେସନ ପଛ।
ଏବେ ବ୍ରେକ୍। କ'ଣ ହସ କଥା? ଆଜି ବା ହସ କଥା ନାହିଁ, କେବଳ ଆପଣଙ୍କର ଶୁଭେଚ୍ଛା।
2019 ନୂଆ ବର୍ଷରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ବର୍ଗର ଲୋକ ଦଳଗତ ନିର୍ବିଶେଷରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ମଙ୍ଗଳମୟ ହେଉ, ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ସମସ୍ତେ ବସବାସ କରନ୍ତୁ ଏବଂ ଓଡ଼ିଶା ରାଜ୍ୟ ଶାନ୍ତି ଏବଂ ପ୍ରଗତିରେ ଗତି କରୁ।
ଶିଳ୍ପର ବିକାଶ ହେଉ, କୃଷିର ବିକାଶ ହେଉ, ସ୍ୱାସ୍ଥ୍ୟର ବିକାଶ ହେଉ, ଶିକ୍ଷାର ବିକାଶ ହେଉ, ସମସ୍ତଙ୍କ ସହଯୋଗରେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଉ, ଭାରତରେ ପ୍ରତିଷ୍ଠା ହେଉ, ଓଡ଼ିଶାରେ ପ୍ରତିଷ୍ଠା ହେଉ, ଏଇ ମୋର କାମନା।
ଓଟିଭି କି ବହୁତ ବହୁତ ଧନ୍ୟବାଦ ଏବଂ ତା ସହିତ କୋରାପୁଟ ଜିଲ୍ଲାବାସୀଙ୍କୁ, ଜୟପୁରବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛି।
ଏଇ ବର୍ଷ ଆପଣଙ୍କ ଜୀବନରେ ଟିକେ ଅଧିକ ହସ, ଟିକେ ଅଧିକ ଖୁସି, ଟିକେ ଅଧିକ ନୂଆ ରଙ୍ଗ ଏବଂ ଗୋଟେ ନୂଆ ପରିବର୍ତ୍ତନ ଆଣୁ। ତେଣୁ ଏହା ହିଁ ମୋର ଶୁଭକାମନା ଏବଂ ଆଶା ଭରସା। Wish you all a very happy new year.
Break ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଚାଲନ୍ତୁ ଯିବା ଆଜ୍ଞା, ଏବେ ଦେଖିବା ନୂଆ ବର୍ଷର ନୂଆ ଦୃଶ୍ୟ। ଆପଣ କହିବେ ଆଉ ପୁଣି ନୂଆ କ'ଣ ହେଲା କିରେ ଭାଇ? ହେଲା ମାନେ ଏମିତି ଖେଳ ହେଇଛି, ଦେଖିଲେ ଲୋକଙ୍କର ଆଖି ପୁରା ଟେରା ହେଇଯିବ। ଦେଖୁନାହାନ୍ତି।
ଲାଇଫଟାକୁ ଏଠି ଆମେ ଫୁଲ ଟୁ ଯିବା, ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା।
ଏ ଭାଇ କ'ଣ ଦେଖିଲା ଇଏ ଆଖିକିରେ? ଆରେ ଇଏ ତ ଏ ବର୍ଷର ପୁରା ମହାବିରଳ ଦୃଶ୍ୟ। ବର୍ଷ ଆରମ୍ଭରୁ ରବି ତାରା ଏକାଠି, ଖାଲି ଏକାଠି ନୁହଁ ହୋ, ଟିକେ ଭଲକି ଦେଖନ୍ତୁ, ଏକା ସାଙ୍ଗରେ ହସା ହସି, କୋଳାକୋଳି, ମିଳିମିଳେ। କ'ଣ କହିଲେ ନା ଆଉ ବେଶୀ କହିବାନି। ସତରେ ଭାଇ, ଇଏ ଅହିନକୂଳ ସମ୍ପର୍କ ଭିତରେ ଇଏ ମିତ୍ରତା କୁଆଡ଼ୁ ଆଇଲା? ଇଏ ତ ଆମକୁ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ବନ୍ଧୁ, ସବୁ ସେଇ ଯୀଶୁଙ୍କର ଇଚ୍ଛା। ପ୍ରଭୁ କ'ଣ କହିଲେ ବୁଝିପାରିଲେନି ଆଜ୍ଞା? ବୁଝେଇ ଦଉଛୁ। ଇଏ ହେଉଛି ପବିତ୍ର ବଡ଼ ଦିନର ମହାମିଳନର ଦୃଶ୍ୟ। ରବି ତାରା ଏକାଠି। କ'ଣ କହିଲେ? କୋଉଠି ରବି ତାରା ଏଠି ଏକାଠି ହେଇକି ପ୍ରଭୁ ଯୀଶୁଙ୍କ ପାଖକୁ ଆଇଛନ୍ତି। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ଯୀଶୁଙ୍କର ମହିମା ଅପାର। କିଏ ଯାହାକୁ ସୃଷ୍ଟିର ନିୟମ ଆଜ୍ଞା ଏକାଠି କରିପାରିନି, ମାନେ ରବି ଗଲା ପରେ ତାରା ଆକାଶରେ ହୁଅନ୍ତି, ସିଏ ଏଠି ଏକାଠି ହେଇଯାଇଛନ୍ତି।
ନାହିଁ ଲ ନାହିଁ ରୁଲ ପାସ୍, ସବୁ ଫ୍ଲ ସବୁ ଭୁଲ, ଆମେ ଏବେ ହଟ୍ ଏବେ କୁଲ।
ସତରେ ଭାଇ, ସେଦିନ ଆମେ ଯାହା ଶୁଣିଥିଲୁ କଂଗ୍ରେସ ବିଜେଡି ଭାଇ ଭାଇ ବୋଲି, ଇଏ ଠିକ୍ ପରଫେକ୍ଟ ଭାଇ। ଭାଲୁ ଭାଇନା ସେଦିନ ସୂର୍ଯ୍ୟଙ୍କ ସହିତ ଭାଇ ଭାଇ ହେଉଥିଲେ, ଆଜି ରବିଙ୍କ ସହିତ ଭାଇ ଭାଇ ହେଲେଣି। ଆଚ୍ଛା ଭାଇ, ଏଇଟା ନିରଳା ମିଳାମିଳି ନା ୟା ପଛରେ ଆଉ କିଛି ଅଛି ମ? ନାଇଁ ଆଜ୍ଞା, ଆମେ ଯାହା ଶୁଣିଛୁ ମା ଝିଅ ଦୁହେଁ ମନ୍ଦିର ଯାଆନ୍ତି, ଯେଝା ସୁଖ ଯେଝା ମନାସିଥାନ୍ତି, ଆଉ ନୁହଁ କି? ଆଉ ଏମାନେ ଏଠି କୋଉ ସୁଖ ମନାସୁଛନ୍ତି କି? ଆଉ ଏଇତ ଆଉ ଆପଣ ସବୁଥିରେ ଗୋଟେ ରାଜନୀତିକୁ ଭିଡ଼ିକି ପୁରେଇବେ। ମଲା, ଆମେ କ'ଣ ମନକୁ ଭିଡ଼ୁଛୁ? ଆପଣ ନିଜେ ଶୁଣୁନାହାନ୍ତି, ଆମ ପୂର୍ବତନ ମନ୍ତ୍ରୀ ରବି ଭାଇନା ପରା ନିଜେ ଏଥିରେ ରାଜନୀତି ପୁରେଇଲେଣି। ଏଇ ଶୁଣନ୍ତୁ।
ଗଲା ବର୍ଷ ଏଇ ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କୁ ବାର୍ତ୍ତା ଦେଇଥିଲୁ, ଈଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ବାର୍ତ୍ତା ଦେଇଥିଲୁ। ମୁଁ ନବୀନ ପଟ୍ଟନାୟକଙ୍କର ଇଚ୍ଛାରେ, ଈଶ୍ୱରଙ୍କର ଇଚ୍ଛାରେ ଆମେ ଏଠି ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ପାଇଁ 17 ଲକ୍ଷ ଟଙ୍କା ବ୍ୟୟର ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ କରିବା ପାଇଁ ସେ କାର୍ଯ୍ୟ ଚାଲିଛି।
ମାନେ ବଡ଼ ଦିନରେ ଚର୍ଚ୍ଚ ଆସିକି ଏଠି ବିଜେଡି ପ୍ରଚାର କଲେଣି। ନାଇଁ ନାଇଁ ଆଜ୍ଞା, ଯାହା ଲାଗୁଛି ରବି ଭାଇନାଙ୍କର କଥା ଶୁଣିକି ଭାଲୁ ଭାଇ ଆମର, ସରି, ତାରା ଭାଇନାଙ୍କର ମୁଡଟା ବୋଧେ ଟିକେ ପାଣିଚିଆ ହେଇଗଲା କି କ'ଣ? ହଁ ନାଇଁ ମ, ସେ ରାଜନୀତି ଫାଜନୀତି କାହିଁ ପୁରଉଛନ୍ତି? ଆମେ ବର୍ତ୍ତମାନ ଟିକେ କୋଳାକୋଳି ଉପରେ ରବି ଭାଇନାଙ୍କୁ ପଚାରିଦେବା।
ଆଜି କିଏ କାହାର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ଆଜି ସମସ୍ତେ ଭାଇ ଭାଇ, ଭାଇ ଭଉଣୀ।
ବନ୍ଧୁ, ରବି ଭାଇନା ତ କହିଲେ, ଏବେ ଭାଲୁ ଭାଇନା କ'ଣ କହୁଛନ୍ତି ଚାଲନ୍ତୁ ଟିକେ ଶୁଣିବା।
ମୁଁ ବି ଆଲିଙ୍ଗନ କରିଛି, ବଢ଼ିଆ ମୋତେ ହସ ଲାଗୁଥିଲା।
ହଁ ଭାଇନା, ଆମକୁ ବି ଭାରି ହସ ଲାଗୁଥିଲା ଏମିତିକା ଡ୍ରାମା ଦେଖିକି। ହେଲେ ଭାଇନା, ଆମେ ଯାହା ଦେଖିଲୁ, ଆପଣ ସିନା ପାଖାପାଖି ବସିଥିଲେ, କିନ୍ତୁ ମନରେ ଆନ୍ତରିକତା ନଥିଲା ଭଳିଆ ନାଗୁଥିଲା।
ଆମେ ତ ଖୋଲା ହୃଦୟ, ଖୋଲା ଅନ୍ତର। ଯାହାର ଅନ୍ତର ଥିବ ସେ, ଯାହାର ଅନ୍ତର ନାହିଁ, ଅନ୍ତର ଖୋଲା ହେବ କୋଉଠି?
ସତରେ ଭାଇ, ନେତାଙ୍କର ଜବାବ ନାହିଁ। କେତେବେଳେ କଳି, କେତେବେଳେ କୋଳାକୋଳି। ନାଇଁ ଭାଇ, ଏମାନଙ୍କ କଥା ଛାଡ଼ନ୍ତୁ, ଇଏ କୋଳାକୋଳିକୁ ନେଇକି ଆମ ମାଲ ରେଡ୍ଡି ସୁର ଭାଇ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଯେଉଁ ନେତା ଗାଳି କରି କୁଣ୍ଡଉଥାନ୍ତି ସେଗୁଡ଼ା ନେତା ନୁହଁ, ସେ ନେତାଙ୍କର ଅପୋଜିଟ୍, ଧୋକାବାଜ।
ଇଲୋ ବୋହୁ, ଆଉ ବେଶୀ ପଚାରିବାନି ମୁଁ, ବରଂ ଅନ୍ୟତ୍ର ଚାଲନ୍ତୁ ପଳେଇବା। ଯିବା ବୋଇଲେ ବନ୍ଧୁ, ବର୍ଷଟା ଆରମ୍ଭ ହେଇଛି ଯେତେବେଳେ, ଚାଲନ୍ତୁ ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେଇଯାଉ। ଆଚ୍ଛା ଭାଇ, ଏଇଟା କୋଉ କଲେଜ ଫଙ୍କସନ ନା କୋଉ କ୍ଲବ ଘରେ ଏମିତିଆ ନାଚର ଆସର ଜମି ଯାଇଛି ମ? ନାଇଁ ନାଇଁ ଦର୍ଶକ ବନ୍ଧୁ, ଏଠିକା ଦୃଶ୍ୟକୁ ଟିକେ ଭଲକି ଦେଖନ୍ତୁ, ଟିକେ ଅଲଗା ପ୍ରକାରର ନାଗୁଛି। ହଁ ଆଜ୍ଞା, ଇଏ ହେଲା ପିଠା ଖିଆ ନାଚ, ମାନେ ଆମ ପିଠା କାର୍ଯ୍ୟକ୍ରମର ସଂସ୍କୃତି ସମ୍ପନ୍ନ ନୃତ୍ୟ। ଏମିତି କରିବାର ବି ଗୋଟେ ମହତ ଉଦ୍ଦେଶ୍ୟ ଅଛି। ଲୋକ ଏତେ ବାଟରୁ ମିଟିଂକୁ ଆସିବେ, ଖାଲି କ'ଣ ଶୁଖିଲା ଭାଷଣ ଶୁଣିକି ଯିବେ?
ତେଣୁ ନାଚ ଗୀତ ଟିକେ ହେଲେ ଭଲ ଲାଗିବ, ମାଇଣ୍ଡ ଫ୍ରେଶ ଲାଗିବ। ସତରେ ଭାଇ, ଆୟୋଜକମାନଙ୍କ ବୁଦ୍ଧିଟାକୁ କୋଟିଏ ଏକ ଦଣ୍ଡବତ। କ'ଣ କହିଲେ, କୋଉ ଜାଗା? ଏ ଭାଇ, ଆପଣ ଆହୁରି ଜାଣିପାରୁନାହାନ୍ତି ଏଇଟା କୋଉ ଜାଗା ପଚାରୁଛନ୍ତି? ଇଏ ପୁରା ଖୋଦ୍ ଆମ ମୁଖିଆଙ୍କର ମାଟି, ମାନେ ଗଞ୍ଜାମ ହିଞ୍ଜିଳି କାଟୁର ପିତ୍ତଳ ଗାଁର ଦୃଶ୍ୟ। ବନ୍ଧୁ, ଆମ ପାଖରେ ଯାହା ସୂଚନା ଅଛି, ଡ୍ୟାନ୍ସ କରୁଥିବା ଭଉଣୀମାନଙ୍କୁ ମୋଟା ଅଙ୍କର ଟଙ୍କା ଦେଇକି ନାଚିବା ପାଇଁ ବାହାରୁ ଡକା ହେଇଛି। ଆଉ ବୁଝିନାହାନ୍ତି ବନ୍ଧୁ, ସେଇ ମିଟିଂରେ ପୁଣି ସରକାରୀ ବାବୁମାନେ ବି ଅଛନ୍ତି, ସେମାନେ ବି ନାଚକୁ ଉପଭୋଗ କରୁଛନ୍ତି। କି କଥା କହୁଛନ୍ତି କହିଲେ, ମଲା ପଇସା ଦିଆହେଇଛି ମାନେ ଅସୁଲ ହବ ନା ନାହିଁ? ବନ୍ଧୁ, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା। ହେଲେ ଏଠି କି ପ୍ରକାରର ସଚେତନ କରାଯାଉଛି ତାହା ଜଳ ଜଳ ହେଇ ଦୁଶୁଛି ଆଉ ଦୁମଦାମ ହେଇକି ଶୁଭୁଛି। ଛାଡ଼ନ୍ତୁ ଆଜ୍ଞା, ଚାଲନ୍ତୁ ଏଠୁ ପଳେଇବା। ଯିବା ପୂର୍ବରୁ ଖାଲି କହିବୁ, ଆମର ଜଣେ ସଚେତନ ଦର୍ଶକ ଏଇ ଭିଜୁଆଲଟି ଆମ ପାଖକୁ ପଠେଇଛନ୍ତି, ସବୁ ସୂଚନା ଦେଇଛନ୍ତି, କିନ୍ତୁ ନାଁ କହିବାକୁ ମନା କରିଦେଇଛନ୍ତି। ହଉ ଆଜ୍ଞା, ଆମେ ଆପଣଙ୍କ ନାଁ କହୁନୁ, କିନ୍ତୁ ବନ୍ଧୁ ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବେ ବ୍ରେକ୍। କ'ଣ ହସ କଥା? ଆଜି ବା ହସ କଥା ନାହିଁ, କେବଳ ଆପଣଙ୍କର ଶୁଭେଚ୍ଛା।
ଓଡ଼ିଶା ଭଳି ଗୋଟେ ରାଜ୍ୟରେ, ଗରିବ ରାଜ୍ୟରେ ଆଜି 74,000 କୋଟି ଟଙ୍କା ଋଣ ହେଲାଣି। ଖଣି ଖାଦାନ ଦିନେ ଦ୍ୱିପହରେ ଲୁଟ୍ ହେଉଛି। ଏହାର ସୀମା ସରହଦ ରହୁନାହିଁ। ତେଣୁ ୟାର ଅବସାନ ଘଟିକି ଏକ ପରିବର୍ତ୍ତନ ଆସୁ ନୂଆ ବର୍ଷରେ, ମୁଁ ଏତିକି କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ନ୍ୟୁଜ୍ ଫ୍ୟୁଜ୍ର ଯେଉଁଟା ସେମାନେ ସୋସିଆଲ ଜିନିଷଟାକୁ ସେମାନେ ଆଗକୁ ଆଣୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ଆଉ ମୁଁ ନୂଆ ବର୍ଷରେ ସମସ୍ତଙ୍କୁ ଶୁଭକାମନା ଆଶା କରୁଛି ଆଉ ସମସ୍ତଙ୍କର ଜୀବନ ସୁଖମୟ ହେଉ।
ସମସ୍ତେ ଭଲ ଭଲ ରିଜଲ୍ୟୁସନ୍ ନିଅନ୍ତୁ, ସମସ୍ତଙ୍କର ସବୁ ୱିଶେସ୍ ପୁରା ହଉ ଆଉ ସମସ୍ତେ ସେଫ୍ ରୁହନ୍ତୁ।
I'm giving my New Year wishes to all the people of our country, especially to Odisha.
ମୁଁ ଏତିକି ୱିଶ୍ କରୁଛି କି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ତ ସମସ୍ତେ ଭଲରେ ରହିଲେ ଆମେ।
ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଶେଷ ଆଡ଼କୁ କ'ଣ ଦେଖିବା ଆଜ୍ଞା? ଆରେ ଭାଇ, ନୂଆ ବର୍ଷ ସେଲିବ୍ରେସନ୍ କ'ଣ କହିଲେ, ପାର୍ଟିଟା କୋଉଠି ହେଉଛି? ନା ଆମ ଭାଇ, ପାର୍ଟି ପିକନିକ୍ ବହୁତ କଲେଣି, ଏବେ ଟିକେ ଚାଟଶାଳୀ କରିବା। କି ଚାଟଶାଳୀ ଭାଇ? ଆମେ ଓଡ଼ିଆ ଭାରି ବଢ଼ିଆ ନୁହେଁ କି? ଇଂରାଜୀ ନୂଆ ବର୍ଷକୁ ନେଇକି ମନ ଉଚ୍ଛନ୍ନ କରୁଛନ୍ତି। ହେଲେ ଏବେ ଟିକେ କୁହନ୍ତୁ, ଓଡ଼ିଆ ନୂଆ ବର୍ଷଟା କେବେ?
ଏଇଟା ଆମର ମନେ ତ ପଡ଼ୁନି ଆଉ।
ସରି ମ୍ୟାମ୍, ମୁଁ କୌଣସି ବି କଥା କହିପାରିବିନି। ଆପଣ ପ୍ଲିଜ୍ ଯାଆନ୍ତୁ, ଆପଣ ପ୍ଲିଜ୍ ଯାଆନ୍ତୁ।
ମୁଁ ଜାଣିନି।
କହିଦିଅନ୍ତୁ, ମତେ ଓଡ଼ିଆ ଭଲସେ ଆସେନି ଏତେ।
ହଁ, ବଢ଼ିଆ କରିଛ ନା ଆଉ। ଆଚ୍ଛା ଭାଇ, ଆପଣ କୁହନ୍ତୁ।
ଓଡ଼ିଆ ନୂଆ ବର୍ଷ ନା ଏତେ।
ହଇରେ ନାରାୟଣ, ୟାଙ୍କର ଏତେ କୁଆଡ଼େ ଥିଲା କିରେ?
ଓଡ଼ିଆ ନୂଆ ବର୍ଷ ମ୍ୟାଡ଼ାମ୍ ମନେ ନାହିଁ, କିନ୍ତୁ ଇଂଲିଶରେ ଅଛି।
ନା, ଡେଟ୍ ଏକ୍ଜାକ୍ଟଲି ମୁଁ ଜାଣିନି। ପଣା ସଂକ୍ରାନ୍ତି ବୋଧେ।
ନୂଆ ବର୍ଷଟା ଆମର କୃଷ୍ଣଙ୍କ ବର୍ଥଡେରେ ହେଉଛି ବୋଧେ।
ହଉ ଛାଡ଼ନ୍ତୁ, ଇଏ ମ୍ୟାଡ଼ାମ କହିଦେବେ ଦେଖନ୍ତୁ।
ଜାନୁଆରୀ 14ରେ।
सब पड़ता है।
ମାର୍ଗଶିର ପୁଷ, ପୁଷରୁ ତ ଆରମ୍ଭ ହୁଏ ନା ଆମର।
ନାଇଁ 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 ନାଇଁ, ମ୍ୟାଡ଼ାମ ଆମର କରେକ୍ସନ୍ କଲେଣି।
ଅମାବାସ୍ୟା ସଂକ୍ରାନ୍ତି ମାସରେ ଯେଉଁ ପଡ଼େ, ଅମାବାସ୍ୟା ପରେ ସଂକ୍ରାନ୍ତି ପଡ଼େ।
ମନେ ପଡ଼ି ପଡ଼ି ଆଇଲାଣି ମ୍ୟାଡ଼ାମଙ୍କର। ଓହୋ।
ଅମାବାସ୍ୟା ସଂକ୍ରାନ୍ତି ମାସରେ ଯେଉଁ ପଡ଼େ, ଅମାବାସ୍ୟା ପରେ ସଂକ୍ରାନ୍ତି ପଡ଼େ।
ହେଲେ ମ୍ୟାଡ଼ାମ, କୋଉ ସଂକ୍ରାନ୍ତି ସେଇଟା?
ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି।
ନାଇଁ ମୁଁ ଆଜ୍ଞା, ୟାଙ୍କୁ ଛାଡ଼ନ୍ତୁ, ଇଏ ମ୍ୟାଡ଼ାମ କିଛି କହିପାରିବେନି। ଇଏ ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣିବା।
କ'ଣ କହିବି ମୋତେ, ମୁଁ ଆକ୍ଚୁଆଲି ଓଡ଼ିଆ ଠିକ୍ ସେ ଏତେ
ଆଜି ପଚାରିଛି ସେ ଏତେ ମନେ ନାହିଁ ଠିକ୍ ସେ।
ଏତେ କଷ୍ଟ ଯେ ଥରକରେ ମନେ ପଡୁନି, ଦେଖୁନାହାନ୍ତି।
ଡେଟ୍ଟା ମନେ ନାହିଁ, I think January.
ନାଇଁ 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 ଆଜ୍ଞା, ସେମିତି କହିବେନି। କିଏ କହିଲା ଆମ ଲୋକଙ୍କର ମନେ ନାହିଁ ବୋଲି? ଏଇ ଶୁଣନ୍ତୁ।
ପଣା ସଂକ୍ରାନ୍ତି, ଏପ୍ରିଲ 14।
ଯା ହଉ, ଇଏ ଭାଇ କ'ଣ କହୁଛନ୍ତି ଶୁଣି ଆସନ୍ତୁ।
ଏଇଟା ଜାଣିବା ଦରକାର ଗୋଟେ ଓଡ଼ିଶା ଗର୍ବ କରିବା ପାଇଁ।
ଭାଇ ଆମକୁ ପଚାରିଲେଣି କନ୍ଧମାଳ କୋଉଠି କହିଲ?
କନ୍ଧମାଳ କୋଉଠି କହିଲେ?
ଏଇଠି ଭାଇ, କନ୍ଧମାଳ ହେଉଛି ଆମ ଓଡ଼ିଶାର ଗୋଟେ ଜିଲ୍ଲା। କନ୍ଧମାଳ ହଳଦୀ ପାଇଁ ପ୍ରସିଦ୍ଧ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ।
ଜାଣିବା କ'ଣ ଦରକାର, ମୁଁ ସେଇଆ କହୁଛି, ସମସ୍ତେ ଏଇଟା ଜାଣିବା ଦରକାର।
ଏତେ କଥା ଛାଡ଼ନ୍ତୁ ମ, ଆମକୁ ଖାଲି ଗୋଟିଏ କଥା କୁହନ୍ତୁ, ଓଡ଼ିଆ ନୂଆ ବର୍ଷଟା କେବେ?
ନାଇଁ ନାଇଁ, ଏଇଟା ଆପଣ ଜାଣିବା କ'ଣ ଅଛି? ତମେ ଜାଣିନ ବୋଲି ପଚାରୁଛ ନା କ'ଣ? ଆଉ ତମେ ଏଇଟା କ'ଣ ପାଇଁ ଦେଖୁଛ? ସର୍ଭେ କରିବା ଲୋକ ଅଲଗା ଅଛନ୍ତି।
ଓ ହେଇ ପ୍ରଭୁ, କ'ଣ କରିବ କହିଲେ? ଭାଇ ଆମକୁ ପୁଣି ପଚାରୁଛନ୍ତି, ଏଇଟା ଯୋଉ ପଚାରୁଛନ୍ତି ପଇସା ଦେବେ ତ ଲୋକଙ୍କୁ?
ନା, ଏଇଟା ଯୋଉ କରୁଛନ୍ତି ପଇସା ଦେବେ କି ଲୋକଙ୍କୁ?
ହଇରେ ନାରାୟଣ, ଲାଗୁଛି ଭାଇ ବୋଧେ ୟାକୁ କୌନ ବନେଗା କ୍ରୋଡ଼ପତି ଭାବି ଦେଇଛନ୍ତି କି କ'ଣ?
ମାଗଣା ମାଗଣା ଆମ ଇଏରେ ଯାଇକି ତମେ ତମ ଚ୍ୟାନେଲ TRP ଗୋଟେ ଏମିତି କ'ଣ ଲାଭ? ଆମକୁ ବି ସେଇ ଅନୁସାରେ ଦବାର ଅଛି।
ନା ମୋ ଭାଇ, ଏତିକିରେ କ'ଣ TRP ବଢ଼ିବ? ଆପଣ ଗୋଟେ କାମ କରନ୍ତୁ ଭାଇ, ଓଡ଼ିଆ ନୂଆ ବର୍ଷ କଥା ଛାଡ଼ନ୍ତୁ, ଇଂରାଜୀ ନୂଆ ବର୍ଷଟା କେବେ ସେଇଟା କହିଦେଉନାହାନ୍ତି ନହେଲେ।
ଇଂଲିଶ ମୁଁ ବୁଝିପାରୁନି। ଇଂଲିଶ ମାନେ କୋଉ? British English, US English, Australian English?
ଇଲୋ ବୋଉଲୋ, ଇଏ ଆମକୁ ବାଇଆ କରି ପକେଇଲେଣି। ଆଚ୍ଛା ଭାଇ, ନୂଆ ବର୍ଷ ଛାଡ଼ନ୍ତୁ, ଆମ ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ କୁହନ୍ତୁ?
ମୁଁ କହିବି ମୁଁ ଜାଣିନି ଆମ ରାଷ୍ଟ୍ରପତି କିଏ ଜାଣିନି, ମୁଁ ଆମ ପ୍ରାଇମ୍ ମିନିଷ୍ଟର କିଏ ଜାଣିନି।
ଆମକୁ ଯାହା ଲାଗୁଛି ଭାଇ ଆମର ସବୁ ଜାଣିଛନ୍ତି, ହେଲେ ଅଧିକ ଜାଣିଥିବାରୁ ଏଇ ଅଳ୍ପ ଛୋଟିଆ ମୋଟିଆ କଥାକୁ କହୁନାହାନ୍ତି।
ଇଣ୍ଡିଆ ସ୍ପେଲିଂ ବି
ଆରେ ଭାଇ, ଏବେ କାହାକୁ ପଚାରିବା? କାହାକୁ ପଚାରିବା କ'ଣ ମ, ଆମ ଯୁବପିଢ଼ିଙ୍କୁ ପଚାରିବା। ଆଚ୍ଛା ବାବୁ, ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତି କିଏ?
President of it's recently changed. I forgot the name.
President ଇଏ।
ହେଁ, ରଘୁ ନା ମୋ ଭଉଣୀ, ଆଉ ଟିକେ ଭାବନ୍ତୁ।
एक्चुअली मुझे याद है, लेकिन थोड़ा ये
ହଉ, ସେ ଭାବନ୍ତୁ। ଏପଟରେ ଆମର ଭଉଣୀ ଆଇଲେଣି, ତାଙ୍କୁ ପଚାରିବା। ଆଚ୍ଛା ଭଉଣୀ, ତମେ କହିବ କି?
ରାଷ୍ଟ୍ରପତି ମାନେ?
ଏ ଭାଇ, ଇଏ କ'ଣ ପଚାରିଲେଣି ରାଷ୍ଟ୍ରପତି ମାନେ କ'ଣ?
ରାଷ୍ଟ୍ରପତି ମାନେ?
ଏଇଠି ଭଉଣୀ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ?
President of India Pranab Mukherjee.
କ'ଣଟା ମୋର ସକାଳେ ପେପର ଦେଖୁଛି, ମନେ ପଡ଼ୁନି।
ଓ ହେଇ, ଇଏ ଭଉଣୀ କହିଲେଣି ସକାଳେ ସେ ପେପରରେ ପଢ଼ିଛନ୍ତି, ହେଲେ ବର୍ତ୍ତମାନ ମନେ ପଡୁନି।
କ'ଣଟା ମୋର ସକାଳେ ପେପର ଦେଖୁଛି, ମନେ ପଡ଼ୁନି।
ନା ମୋ ଭଉଣୀ, ଟିକେ ମନେ ପକଉନାହାନ୍ତି।
ଆମ ରାଷ୍ଟ୍ରପତି ହେଉଛନ୍ତି ଧର୍ମେନ୍ଦ୍ର।
ହୟ ଭଉଣୀ, ତମେ ଏଇଆ ପେପରରେ ପଢ଼ିଥିଲ, ଧର୍ମେନ୍ଦ୍ର ପ୍ରଧାନ ଆମ ଭାରତର ରାଷ୍ଟ୍ରପତି? ପ୍ରଭୁ।
ଆମ ରାଷ୍ଟ୍ରପତି ହେଉଛନ୍ତି ଧର୍ମେନ୍ଦ୍ର।
ସତରେ ଭଉଣୀ, ଆମେ ଭାବୁଛୁ ଧର୍ମେନ୍ଦ୍ର ପ୍ରଧାନ ଏକଥା ଶୁଣିଲେ ଆପଣଙ୍କୁ ଖୋଜି ଖୋଜିକି ନେଇକି ବିଜେପିରେ ମିଶେଇକି ବଡ଼ ସିଟ୍ଟେ ଦେବେ। ହଁ ମୋ ବନ୍ଧୁ, ସେଦିନ ତ ଆମ ଅନୁ ଚୌଧୁରୀ ମ୍ୟାଡ଼ାମ ରାଜନୀତିରେ ମିଶିକି ସିଧା ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି କହିଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ।
ଆମ ରାଷ୍ଟ୍ରପତି ହେଉଛନ୍ତି ଧର୍ମେନ୍ଦ୍ର।
ଆମେ କହୁନୁ ଆଜ୍ଞା ସମସ୍ତେ ସବୁ ଜାଣିବା ଉଚିତ ବୋଲି, କିନ୍ତୁ ଯେଉଁ କିଛିଟା ସାଧାରଣ ଜିନିଷ ଆମେ ଜାଣିବା କଥା ତାକୁ ନ ଜାଣିଲେ କେମିତି ହେବ?
କ'ଣ ତାଙ୍କ ନାଁ ତ ମୋର ଟିକେ କିନ୍ତୁ ବାସ୍ ମନେ ଅଛି।
ବନ୍ଧୁ, ଏମିତି ପ୍ରଶ୍ନ ପଚାରି କାହାକୁ ନିଚା ଦେଖେଇବା ଆମର ଉଦ୍ଦେଶ୍ୟ ନୁହେଁ, ତେଣୁ ଖରାପ ଲାଗିଲେ କ୍ଷମା କରିଦେବେ, ଭଲ ଲାଗିଲେ ମନେ ରଖିବେ ଆଜ୍ଞା। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.